ସତ୍ୟକୁ ସାମ୍ନାକୁ ଆଣିବାରୁ ପାଇଲଟକୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ବାହାର ବି ମଧ୍ୟ କରିଦେଇଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଯେଉଁ ଆନନ୍ଦପୁର ବ୍ଲକରେ ଯେଉଁ ଶୁଳ୍କ ଭ୍ରାମ୍ୟମାଣ ସେବା ଦ୍ୱାରା ଯେଉଁ ଗାଡ଼ିଟି ଚାଲୁଥିଲା, ସେଇ ଗାଡ଼ିରେ ଯେଉଁ ପାଇଲଟ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯେଉଁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ନାଁରେ ଯେଉଁ କୋଟି କୋଟି ଟଙ୍କାର ହରିଲୁଟ୍ ଚାଲୁଛି, ପାଇଲଟ ବି ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ନିଃଶୁଳ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିଲା, ଏତେ ଯେତେବେଳେ ଆପଣ ସତ୍ୟକୁ ସାମ୍ନାକୁ ଆଣିଲେ ସେତେବେଳେ ଆପଣଙ୍କୁ ଟର୍ମିନେଟ୍ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। କିଏ ଧମକ ଦେଇଛନ୍ତି ଆଉ କାହିଁକି ବାହାର କଲେ?
ତ ଏଇ ଜିନିଷ ମୁଁ ଥରେ ଥରେ ଦୁଇଥର ମୁଁ ଆପଣଙ୍କୁ କହିସାରିଛି, ବାଇଟ୍ ବି ଦେଇସାରିଛି ଯେ ଏମିତି ଅଲିଗାଲି ହେଇସାରିଲାଣି। ତାପରେ ମୋତେ ବି ଆଜି ବି ସୁଦ୍ଧା କି ମୋତେ ଫୋନ୍ କରିଥିଲେ ଯେ ଆଉ ତୁମେ ଏଇ ଯେଉଁ ଜିନିଷ ଇଏ କର ନା, ଆଉ ତୁମେ ତ ଯାହା ହେଲାଣି ହେଲାଣି, ଆଉ ତୁମେ ଗୋଟେ କାମ କର, ତୁମେ ବସି ପଡ଼, ନହେଲେ ନାହିଁ ଆଉ କେଉଁଠି ତୁମେ ଜବ୍ ଦେଖ। ଯେ ଠିକ୍ ଅଛି, ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତାପରେ ମୋତେ ଏବେ ରିସେଣ୍ଟଲି ଗୋଟେ ଫୋନ୍ ଆସିଛି ଯେ ତୁମେ କାଲିଠୁ ଟର୍ମିନାଲ୍ ହେଲ ବୋଲିକା ଜାଣ, ତୁମେ ତୁମର ଆଉ କେଉଁଠି ଦେଖିକି ଜବ୍ ଦେଖ। ଏଇ ଅନ୍ୟାୟକୁ ବିରୋଧ କରିବାରୁ ଆଜି ମୋ ଚାକିରି ଯାଇଛି। ଆଉ ଦେଖିବା ମାନେ ଆମ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ, ଆମ ଜିଲ୍ଲାରେ ଆମ ଦେଖିବା ଆମ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, କେତେ କେତେ ଦୂର ଇନକ୍ୱାରି ହେଉଛି, କେତେ ଦୂର ଇଏ କରୁଛନ୍ତି। ମୁଁ ଏଇଟା ସତ୍ୟ ସତ୍ୟକୁ ପଦାକୁ ଆଣିବା ପାଇଁ ଚାହୁଁଛି। ପୁଣି
କିଏ ଆପଣଙ୍କୁ ଟର୍ମିନେଟ୍ କରିଛନ୍ତି?
ମୋତେ ଟର୍ମିନାଲ୍ କରିଛନ୍ତି ପରେଶ ପ୍ରଧାନ ଯିଏ। ମୋତେ ସିଏ ମୋତେ ଏଇ ମାନେ ଅଲିଗାଲି କାମ ଯେତିକି ହେଉଥିଲା, ମାନେ ଫେକ୍ ପକାଉଥିଲେ, ଫେକ୍ ପକେଇକି ମାନେ ଟେଷ୍ଟ ଫେଷ୍ଟ କିଛି ହେଉନଥିଲା, ସେଇ ସବୁ ଜିନିଷ ହେଉନଥିଲା।
କ'ଣ ପାଇଁ କଲେ?
ଯେତେବେଳେ ମୁଁ ବିରୋଧ କରିବାରୁ ମୋତେ ସେଇଥିପାଇଁ କହିଲେ ଯେ ତୁମେ ଅଫିସ୍ ବିରୋଧରେ ଯାଉଛ, ତୁମେ ଆମ କ୍ୟାମ୍ପ ଏଜେନ୍ସି ବିରୋଧରେ ଯାଉଛ, ତୁମେ ଟର୍ମିନାଲରେ ତୁମକୁ କରାହେଲା, ଏଇଆ କହିକି ମୋତେ ଆମ
ଆପଣ ସତ୍ୟଟା ସାମ୍ନାକୁ ଆଣିବା କ'ଣ ଭୁଲ?
ସେଇ ତ ହେଲା ଆଜିକା ଦୁନିଆରେ ସେଇ ତ ହେଲା କଥା। ମୁଁ ଯେତେବେଳେ ସତ୍ୟ ସତ୍ୟ ପଦାକୁ ଆଣିନି, ଆଜି ହେଲା ମୁଁ ବିରୋଧ ହେଇକି ରହିନି। ଆଜି ତୁମେ ଯାହା ନିଷ୍ପତ୍ତି ନେବେ, ମାନେ କଲେକ୍ଟର ଆମର ଅଛନ୍ତି।
ଆପଣ ଏ ନେଇ କାହାକୁ ଜଣେଇଲେଣି?
ମୁଁ ଏତେବେଳେ ମୁଁ କାହାକୁ ଜଣେଇନି। ମୁଁ ଯେହେତୁ ମୋର ଏତେ ବଡ଼ ରେଞ୍ଜ ନାହିଁ ମୁଁ କାହାକୁ ଜଣେଇତେ, ମୁଁ ଏତେବେଳେ ମୁଁ କାହାକୁ ବି ଜଣେଇନି। ମୁଁ ମିଡ଼ିଆ ମାଧ୍ୟମରେ ଜଣେଇଛି। ଆମର ମୁଖ୍ୟମନ୍ତ୍ରୀ କାନରେ ଯଦି ପଡ଼ିଥିବ, ସିଏ ହେଲା ଯାହା ବିଚାର କରିବେ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଏ ଯେଉଁ ପାଇଲଟ ଭାଇ ଅଛନ୍ତି ତାଙ୍କ ନାଁ ହେଲା ରବୀନ୍ଦ୍ର ଆପଦ। ସିଏ ନିଃଶୁଳ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବାର ସେ ପାଇଲଟ ଭାବରେ ସେ ଯେଉଁ କାର୍ଯ୍ୟକାରୀ କରନ୍ତି ଏବଂ ଯେତେବେଳେ ଏଇ ନିଃଶୁଳ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ନାଁରେ ଯେଉଁ କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦ ପକ୍ଷରୁ କୋଟି କୋଟି ଟଙ୍କା ଆସୁଥିଲା ଏବଂ ଆନନ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାଇ ଏ ରୋଗୀ ସେବା ଯେଉଁ କରୁଥିଲା, ଏ ରୋଗୀ ସେବା ନାଁରେ ଯେଉଁଭଳି ପୂର୍ବରୁ ଦେଖାଉଥିଲେ ଇଏ ବିକଳ ଚିତ୍ର ମଧ୍ୟ ଆସୁଥିଲା। କାରଣ ଯେତେବେଳେ ରୋଗୀମାନେ ଠିକ୍ସେ ସ୍ୱାସ୍ଥ୍ୟରେ ସୁଧାର ଆସୁନଥିଲା ଏବଂ 5 ଦିନର ମେଡ଼ିସିନ ବଦଳରେ ତାଙ୍କୁ ଗୋଟିଏ ଗୋଟିଏ ଦିନର ମେଡ଼ିସିନ ଦିଆଯାଉଥିଲା ଏବଂ ତାଙ୍କୁ ମଧ୍ୟ ପରୀକ୍ଷା ଯେଉଁ ଫେକ୍ ରିପୋର୍ଟ ମଧ୍ୟ ଦିଆଯାଉଥିଲା। କୌଣସି ପ୍ରକାର ଯଦି ସେ ଯେଉଁଭଳି କହୁଥିଲେ ପୂର୍ବରୁ ECG machine ଥିଲା ଏବଂ ବିଭିନ୍ନ ପ୍ରକାର CBC machine, ବିଭିନ୍ନ ପ୍ରକାର ମେସିନ୍ ଥିବା ସତ୍ତ୍ୱେ ତାଙ୍କର କୌଣସି ପ୍ରକାରର ସେ ରକ୍ତ ପରୀକ୍ଷା ହେଉନଥିଲା, ଯାହାକୁ ନେଇ ବିଭିନ୍ନ ସମୟରେ ସେ ଫେକ୍ ରିପୋର୍ଟ ଦେବା ସହିତ ତାଙ୍କ ନାଁରେ ଦେଖନ୍ତୁ ଯେଉଁଭଳି ଭାବରେ ପାଇଲଟ ଯେ ରବୀନ୍ଦ୍ର ଥିଲେ ସେ ସିଧାସଳଖ ଆଣୁଥିଲେ। କାରଣ ଯେତେବେଳେ ସତ୍ୟଟା ସେ ନିଶ୍ଚିତ ଭାବରେ ସେ ସାମ୍ନାକୁ ଆଣିଛନ୍ତି ଏବଂ ଗୋଟିଏ ପ୍ରକାର ଦୁଃଖ ବି ମଧ୍ୟ ପ୍ରକାଶ କରିଛନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦେଖନ୍ତୁ ଯେଉଁ ଅଧିକାରୀ, ଯେଉଁ ଅଫିସରମାନେ ଅଛନ୍ତି, ତାଙ୍କୁ ଆଜି ସିଧାସଳଖ ତାଙ୍କୁ ଟର୍ମିନେଟ୍ ମଧ୍ୟ କରିଛନ୍ତି। କାରଣ ତାଙ୍କର ଗୋଟିଏ ଭୁଲ ଥିଲା, ସିଏ ସତ୍ୟଟା ସାମ୍ନାକୁ ଆଣିଥିଲେ। ସତ୍ୟଟା ସାମ୍ନାକୁ ଆଣିବା ଦର୍ଶକ ବନ୍ଧୁ କ'ଣ ଭୁଲ କି ନା ଅପରାଧ? ଯଦି ସତ୍ୟଟା ସାମ୍ନାକୁ ଆଣିଲେ, ଯଦି ପଞ୍ଚାୟତରେ ରୋଗୀମାନେ ଉପକୃତ ନ ହେବେ, ତାହେଲେ ସେ ଏ ନେଇ ଯେତେବେଳେ ମୁହଁ ଖୋଲିଲେ ତାଙ୍କୁ ଟର୍ମିନେଟ୍ କରିବା ସହିତ ତାଙ୍କୁ ବିଭିନ୍ନ ପ୍ରକାରର ସେ ଯେଭଳି କହୁଥିଲେ ତାଙ୍କୁ ଧମକପୂର୍ଣ୍ଣ ବାର୍ତ୍ତା ଦେଉଛନ୍ତି ଏବଂ ମିଛ କେସ୍ରେ ତାଙ୍କୁ ଆରେଷ୍ଟ ମଧ୍ୟ କରିବାକୁ ଗୋଟିଏ ପ୍ରକାରର ସେ ପଛଉନାହାନ୍ତି। ଏନେଇ ଆମେ ଆଉ ଥରେ ବି ମଧ୍ୟ କଥା ହେବା ଯେଉଁ ଅଛନ୍ତି ରବୀନ୍ଦ୍ର, ଆପଣଙ୍କୁ ମିଛ କେସ୍ରେ କାହିଁକି ଫସେଇବେ ସିଏ?
ସେ ମୋତେ ରିସେଣ୍ଟଲି ମୋତେ ବି କାଲି ବି କହିଛନ୍ତି ଯେ 3 ଦିନ ଭିତରେ ତୁମେ ଆରେଷ୍ଟ ହେବ। କେଉଁ କାରଣ ପାଇଁ ଆରେଷ୍ଟ ହେବ ନା ତୁମେ ଏଇସବୁ ଜିନିଷ ତୁମେ ଜାଣିପାରୁଛ ତ କାହା ସହିତ ମାନେ କେଉଁ ଅଫିସ୍ ସହିତ ଲାଗିଲ, ଇଏ କଲ, ସିଏ କଲ, ଏମିତି ବହୁତ ଦୁର୍ନୀତି ହେଇଛି, ତୁମେ ଦୁର୍ନୀତିକି ରୋକିପାରିବ କି? ଆମେ ଏଇଠୁ କ'ଣଟା କରୁଛୁ? ଏମିତି କହିକି ମୋତେ କହିଛନ୍ତି 3 ଦିନ ଭିତରେ ମୋତେ ଆରେଷ୍ଟ କରିବେ ବୋଲି। ମିଛ
ଯଦି ଆପଣ ଜନସାଧାରଣଙ୍କ ପାଇଁ ସତ୍ୟଟା ସାମ୍ନାକୁ ଆଣିଲେ ତାହେଲେ ଏହା କ'ଣ ଅପରାଧ କି?
ସେଇ ତ ମୁଁ ତ ସେଇ କଥା ହିଁ କହୁଛି, ସେ ଜନସାଧାରଣ ବିଚାର କରିବେ। ମୁଁ ଯଦି ଅପରାଧ କରିଛି, ମୁଁ ଯଦି ଲୋକଙ୍କ ପାଇଁ ଆଜି ଲଢ଼ିକି ଯଦି ମୋ ଚାକିରି ଯାଇଛି, ସେ ତ ଜନସାଧାରଣ ହିଁ ମାନେ ବିଚାର କରିବେ।
ଆପଣଙ୍କୁ ପୂର୍ବରୁ ଲାଞ୍ଚ ମଧ୍ୟ ଯାଚିଥିଲେ, କେତେ ଟଙ୍କା ଯାଚିଥିଲେ ଆଉ କ'ଣ?
ନିହାତି। 15,000 ଟଙ୍କା ଯାଚିଥିଲେ ଲାଞ୍ଚ, ଯେ ମୁହଁ ବନ୍ଦ କରି ରଖନ୍ତୁ, ଆମର ଏଇଟା ହେଲା ଆମ ନିଜ ନିଜ ଭିତର କଥା, ତୁମେ ଆମ ଅଫିସରେ ଚାକିରି କରିକି ବି ସୁଦ୍ଧା କି ତୁମେ ହେଲା ମାନେ ଅଫିସ ଏଗନେଷ୍ଟରେ ଯାଉଛ, ଏହା ହିଁ ମୋତେ କହିଥିଲେ।
ଦର୍ଶକ ବନ୍ଧୁ ଦେଖନ୍ତୁ, ତାଙ୍କୁ 15,000 ଟଙ୍କାର ଲାଞ୍ଚ ଯାଚିଥିଲେ। ଯଦି ଲାଞ୍ଚଟାକୁ ସେ ନେଇକି ପକେଟରେ ରଖିଥାନ୍ତେ, ତାହେଲେ ସିଏ ଆଜି ଅଫିସରଙ୍କ ଆଗରେ ସୁନା ପୁଅ ଭାବରେ ପାଇଲଟରେ ପୁଣି କାର୍ଯ୍ୟକାରୀ କରିଥାନ୍ତେ। ଯେତେବେଳେ ଲାଞ୍ଚଟିକୁ ସମ୍ପୂର୍ଣ୍ଣ ଭାବରେ ସେ ବିରୋଧ କଲେ ଏବଂ ଯଦି କହିବା ସିଏ ଏଇ ଯେଉଁ ଯେତେବେଳେ ରୋଗୀଙ୍କ ସେବା ନାଁରେ ବ୍ୟାଘାତ ସୃଷ୍ଟି ହେଲା, ତାଙ୍କୁ 5 ଦିନର ଔଷଧ ବଦଳରେ ତାଙ୍କୁ ଗୋଟେ ଗୋଟେ ଦିନର ମେଡ଼ିସିନ ଦିଆଗଲା ଏବଂ ଫେକ୍ ରିପୋର୍ଟ। ଯେତେବେଳେ ରକ୍ତ ବିଭିନ୍ନ ପ୍ରକାରର ECG, CBC ବିଭିନ୍ନ ପ୍ରକାରର ମେସିନ୍ ଅଛି, କିନ୍ତୁ ତାଙ୍କର କୌଣସି ପ୍ରକାରର ରକ୍ତ ପରୀକ୍ଷା ହେଉନାହିଁ, ରକ୍ତ ପରୀକ୍ଷା ହେଉନାହିଁ, କିନ୍ତୁ ତାଙ୍କୁ ଫେକ୍ ରିପୋର୍ଟ ଦିଆଯାଉଛି। ଗୋଟିଏ ପଟରେ ରୋଗୀଙ୍କର ଆସୁଛି, ରୋଗୀଙ୍କର ସମସ୍ୟା ଉପୁଜୁଛି, ଅନ୍ୟପଟେ ପାଇଲଟ ଯେତେବେଳେ ଏହାକୁ ଯେତେବେଳେ ଆଣିଲେ ଅଭିଯୋଗ, ତାଙ୍କୁ ବି ମଧ୍ୟ ଆଜି ଟର୍ମିନେଟ୍ କରିଛନ୍ତି ଏବଂ ସିଧାସଳଖ ଗୋଟେ ଧମକପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ତା ସହିତ ତାଙ୍କୁ ମିଛ କେସ୍ରେ ଆରେଷ୍ଟ କରାଇବେ ଏବଂ ଫସାଇବେ ବୋଲି ଯାହା ଆମେ ଶୁଣୁଥିଲେ, ଯେଉଁ ପାଇଲଟ ବି ସଙ୍ଗୀନ ଅଭିଯୋଗ ଆଣୁଥିଲେ। ଆମେ ପୂର୍ବରୁ ବଡ଼ ଖବର ସାହାଯ୍ୟରେ ବି ମଧ୍ୟ ଦେଖେଇଥିଲେ। ଏ କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦ ପକ୍ଷରୁ ଦେଖନ୍ତୁ କୋଉଭଳି ନିଃଶୁଳ୍କ ଯେଉଁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ନାଁରେ କୋଟି କୋଟି ଟଙ୍କା ହରିଲୁଟ ହେଉଥିଲା। ଯେତେବେଳେ ଏଇ ପାଇଲଟ ଜଣକ ଏହାକୁ ନେଇ ଆମ ବଡ଼ ଖବରକୁ ଡାକିଥିଲେ ଏବଂ ବିଭିନ୍ନ ଗଣମାଧ୍ୟମକୁ ଡାକିଥିଲେ, ଏହାର ଅଭିଯୋଗକୁ ଗଣମାଧ୍ୟମ ଆଗରେ ତାର ଯେଉଁ ପ୍ରଚାର ପ୍ରସାର କରିଥିଲେ ଏବଂ ଏ ନେଇ ଯେତେବେଳେ ଦେଖନ୍ତୁ ସିଏ ବି ମଧ୍ୟ ସିଧାସଳଖ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ନିବେଦନ କରୁଛନ୍ତି, ଏହା କ'ଣ ତାଙ୍କର ଗୋଟେ ପାପ କି? ଯେତେବେଳେ ସତ୍ୟଟା ସାମ୍ନାକୁ ଆଣୁଛନ୍ତି ଏବଂ ଯେତେବେଳେ ତାଙ୍କ ଉପରେ କୌଣସି ପ୍ରକାର ଚାପ ପ୍ରୟୋଗ ହେଉଛି, ସେ ଏଇ ଲୋକଙ୍କ ପାଇଁ ଲାଗିଥିଲେ ଏବଂ କିଭଳି ରୋଗୀ ଭଲ ହେବେ, କିଭଳି ସ୍ୱାସ୍ଥ୍ୟ ପ୍ରତି କିଭଳି ସୁଧାର ଆସିବ, ସେ ନେଇ ଯେତେବେଳେ ସେ ଜନସାଧାରଣଙ୍କ ପାଇଁ ବାହାରିଲେ, ଏବେ ତାଙ୍କ ଉପରେ ଆସିଗଲା ବଡ଼ ଚାପ। ଏ ନେଇ ଗାଡ଼ିର ଯେଉଁ କୋର୍ଡ଼ିନେଟର ଅଛନ୍ତି ପରେଶ ପ୍ରଧାନ, ସିଏ ଗୋଟେ ଧମକପୂର୍ଣ୍ଣ ବାର୍ତ୍ତା ଦେବା ସହିତ ତାଙ୍କୁ ଏଇ ଯେଉଁ ପାଇଲଟରୁ ସେ ଟର୍ମିନେଟ୍ କରିଛନ୍ତି ଏବଂ ତାଙ୍କୁ ବି ମଧ୍ୟ ମିଛ କେସ୍ରେ ଫସେଇବେ ବୋଲି ଗୋଟେ ପ୍ରକାର ଉଦ୍ୟମ ମଧ୍ୟ କରୁଛନ୍ତି। ଯାହା ପାଇଲଟ ଆଣୁଥିଲେ, ଯାହା ସିଧାସଳଖ ତାଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ। ନିଶ୍ଚିତ ଭାବେ ଆମେ ବଡ଼ ଖବର ଜରିଆରେ ବି ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ, ସ୍ତରୀୟ ତଦନ୍ତ କରି ଏହାର ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରି, ବଡ଼ ଖବର।